ଏ ବର୍ଷ ପୁରୀରେ ପାଳିଥିବା ଦୀପାବଳିର ଡିଜିଟାଲ ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆମ ଓଡ଼ିଶାରେ, ସ୍ପେଶାଲି ପୁରୀରେ କାଉଁରିଆ କାଠି ମାନେ ଜୁଟ୍ ଷ୍ଟିକ୍ସକୁ ୟୁଜ୍ କରିକି ବଡ଼ ବଡ଼ିଆ ଟେକାଯାଏ, ଯେଉଁଠି ଆମେ ପୂର୍ବପୁରୁଷମାନଙ୍କୁ ଆଲୋକର ରାସ୍ତା ଦେଖାଇଥାଉ। What better way of a tradition ଯୋଉଟା ଜେନେରେସନାଲ ଗ୍ୟାପ୍କୁ ଏଣ୍ଡ କରୁଛି, ତା ବି quite successfully and in a community gathering. And କେବଳ କାଉଁରିଆ କାଠି ଟେକାଯାଏ ସେଇଟା ନୁହଁ, ମୋ ଗାଁ ଡେଲାଙ୍ଗ ଘରଡ଼ିଆରେ କାଉଁରିଆ ଜାଗାରେ ବତି ଟେକାଯାଏ। ବାକି ସବୁ tradition same, but instead of କାଉଁରିଆ କାଠି ବତି ଟେକାଯାଏ। ସେଇ ଛୋଟ ଛୋଟ ଜିନିଷକୁ ନେଇକି ହିଁ ଦୀପାବଳି ଭଳିଆ ଗୋଟେ ବଡ଼ ପର୍ବ ଆମ ଭିତରେ ପାଳନ କରାଯାଏ। ସେ ରଙ୍ଗୋଲି ହେଇଥାଉ କି ଲିଚୁ ଲାଇଟ୍ସ ହେଇଥାଉ କି ଦୀପ ଜଳେଇବା ହେଇଥାଉ କି କୁଣିଆଙ୍କ ଦ୍ୱାରା ଦିଆ ହେଇଯାଇଥିବା ସ୍ନେହର ମିଠା ହେଇଥାଉ। Every small thing matters in a festival like Deepavali. And ଦ୍ୱିପହରେ ଶାନ୍ତିରେ ଭାତ ଡାଲମା ଖାଇଲୁ and with necessary papad, of course. And ତାପରେ ଆମେ ଲାଗିଗଲୁ ବାଣ ଫୁଟେଇବାରେ। ନିର୍ଦ୍ଧାରିତ ସମୟ ଯେତିକି ଥିଲା, ସେ ଭିତରେ ଆମେ ଯେତେରୁ ଯେତେ ପାରିଲୁ କମ୍ ବାଣ ଫୁଟେଇଲୁ। Of course, that was the end of the first day of Diwali. And ହଁ, ପାର୍ଟ ଟୁ ବି ଖୁବ୍ ଜଲ୍ଦି ଆସୁଛି, ଯୋଉଠି ମୁଁ ଦକ୍ଷିଣକାଳୀ ମାଙ୍କ ଦର୍ଶନ କରିବାକୁ ଯାଇଥିଲି। ଭିଡ଼ିଓଟି ଏଇଠି ଶେଷ ହେଉଛି। ଜୟ ଜଗନ୍ନାଥ।